ହରି ଓମ୍। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସतं ହୃଦୟାରବିନ୍ଦେ, ସଦା ବସतं ହୃଦୟାରବିନ୍ଦେ, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ହେ ପିତା କୌଶେୟ ଧରାଧିଦେବ, ହେ ଦାନବ ମୃତ୍ୟୁ ମୋକ୍ଷ ନିବାସ, ହେ ଗୌତମ ସ୍ତ୍ରୀ ସ୍ତୁତିଶାଳିନୀ ଚ, ହେ ଗୌତମ ସ୍ତ୍ରୀ ସ୍ତୁତିଶାଳିନୀ ଚ, ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ। ଅଖଣ୍ଡ ମଣ୍ଡଳକାରं ବ୍ୟାପ୍ତ ଯେନ ଚରାଚରं, ତତ୍ପଦं ଦର୍ଶିतं ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏହି ପବିତ୍ର ସନ୍ଧ୍ୟାରେ ପଲ୍ଲିମହକ ଭାବନା ଦରବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମନର ଈଶ ହେଇଥିବାରୁ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଇଏ ମନକୁ ବାନ୍ଧି ରଖିବା ଦରକାର। ଯେମିତି ଅଶ୍ୱକୁ ନିଜ ଆୟତରେ ରଖିଥିବାରୁ, ସାଧ୍ୟ କରିଥିବାରୁ ରାଉତ ଯୁଦ୍ଧ କ୍ଷେତ୍ରରେ ଯେମିତି ଚାହେଁ ସେମିତି ଅଶ୍ୱ ଗତି କରିଥାଏ। ଏହି ମନ ଆମକୁ ଅଭୟବର ପ୍ରଦାନ କରିଥାଏ। ଏହି ମନ ପଥରକୁ ଠାକୁର କରିଦିଏ। ଏହି ମନ ବିବେକ, ଚିତ୍ତ, ଅହଙ୍କାର, ଏ ମନ ବିବେକ ବଳରେ ଚାଲିବା ଦରକାର। ଗୋଟେ ହେଉଛି ସୁମନ, ଆଉ ଗୋଟେ ହେଉଛି କୁମନ। ଏଇ ମନ ସୁମନକୁ ଯିଏ ବାନ୍ଧି ଦିଏ ସବୁବେଳେ ଶାନ୍ତିରେ ରହିଥାଏ। ଏଇ ସୁମନକୁ ଯିଏ ମନେଇ ପାରେ ସବୁବେଳେ ଶାନ୍ତିରେ ରହିଥାଏ। ଏ ଅମାନିଆ ମନକୁ ଯିଏ ସ୍ଥିର କରିଦିଏ ସିଏ ସବୁଠାରୁ ମହାନ ହେଇଥାଏ। ଯେମିତି ଜଳକୁ ଆମେ ଗୋଟେ ଜାଗାରେ ବାନ୍ଧିଦେଲେ ସେ ଗନ୍ଧେଇଥାଏ, ସେମିତି ମନକୁ ବିଷୟରେ ବାନ୍ଧିଦେଲେ ସିଏ ଅଶାନ୍ତିରେ ଛଟପଟ ହେଇଥାଏ। ଏଇ ମନକୁ ଆମେ ଭଗବାନଙ୍କ ପାଖରେ ସମର୍ପିତ କରିଦେଇ ଶାସ୍ତ୍ରୀୟ ମାର୍ଗରେ ନିଜକୁ ପରିଚାଳିତ କରିବା। ବାୟାବା କହୁଛନ୍ତି କିଏ କେଉଁ ଭକ୍ତି, ଭକ୍ତି କି କେମିତି ପ୍ରାପ୍ତ ହେବା। ମନ ଯଦି ଆମର ଚଳଚଞ୍ଚଳ ସ୍ଥିର ହୁଏ ନାହିଁ, ଆମେ ଭକ୍ତି କେମିତି ପାଇପାରିବା? ଭକ୍ତିକି ପାଇବାକୁ ହେଲେ ଚଳଚଞ୍ଚଳ ମନକୁ ଭଗବାନଙ୍କର ପଦାରବିନ୍ଦରେ ସ୍ଥିର କରିବାକୁ ପଡ଼ିବ। ସ୍ଥିର କଲେ ଆମକୁ ଭକ୍ତି ପ୍ରାପ୍ତ ହୋଇଥାଏ।
ମନ ଯେତେ ଭଗବାନଙ୍କର ଭଜନ ସାଧନ ପୂଜନ ଆଜି କାର୍ଯ୍ୟରେ ନିୟୋଜିତ ହେଇଥାଏ, ସେ ପର୍ଯ୍ୟନ୍ତ ମନ ସ୍ଥିର ହେଇଯାଏ। ଯେତେବେଳେ ବିଷୟ ଆଡ଼ିକି ଗତି କରେ, ଜଞ୍ଜାଳରେ ଲିପ୍ତ ହେଇଯାଏ, ସେତେବେଳେ ମନ ଭଗବତ ପଦାରବିନ୍ଦରୁ ବିମୁଖ ହୋଇ ବିଷୟାର ସମ୍ମୁଖ ହୋଇଥାଏ। ବିଷୟା ବିଷ, ଏ ବିଷକୁ ଯିଏ ପାନ କରିଛି ସେ ସବୁବେଳେ ଯନ୍ତ୍ରଣାରେ ଛଟପଟ ହୋଇଛନ୍ତି। ଆସନ୍ତୁ ବାୟା ବାବା କ'ଣ କହୁଛନ୍ତି ଏଇ ବୋଲିରେ ଆମେ ଶୁଣିବା। ଚତୁର୍ଥ ବୋଲି, ଦ୍ୱିତୀୟ ପରିଚ୍ଛଦ। କେଉଁ ଯନ୍ତ୍ର ମନ୍ତ୍ର କେ ଦେବ ଜଣା କାହାକୁ ନାହିଁ, ଜ୍ଞାନୀ ଜନ ବଣା ହୋଇଣ ବୁଲେ ବାଇଆ ହୋଇ। ମନକୁ ତାରଇ କାଳ ହେ ଯେଉଁ ମଧୁର ଗିର, ତାର ନାମ ଗୋଟି ଅଟଇ ପରା ମୂଳ ମନ୍ତର। ଯମଯାତନାରୁ ସହଜେ ଯେହୁ ଉଦ୍ଧାର କରେ, ଯନ୍ତ୍ର ବୋଲି ତାଙ୍କୁ କହନ୍ତି ନାନା ଶାସ୍ତ୍ର ମତରେ। ପ୍ରଥମେ ମନ ତୁରଙ୍ଗ ହୋଇ ଥାଏ ଚଞ୍ଚଳ, କ୍ରମେ କ୍ରମେ ହୁଏ ସୁସାଧ୍ୟ ପାଇ ମନ୍ତର ବଳ। ସୁସାଧ୍ୟ ହୋଇଲେ ଅଶ୍ୱଟି ଯୁଦ୍ଧେ ଯୁଦ୍ଧ କରଇ, ରାଉତର ଉପଦେଶକୁ କର୍ଣ୍ଣ ଡେରିଣ ପାଇ। ଏ ମନ ତୁରଙ୍ଗ ଆରୋହୀ ତେଣୁ ରାଉତ ଚଳେ, ସର୍ବଦା ଜୟ ପଦବୀ ଲଭେ ସବୁ କ୍ଷେତ୍ରରେ। ଏହି ମନ ଗୋଟି ଦିଅଇ ସିନା ଅଭୟ ବର, ଏହି ମନ ପୁଣି କରଇ ପାଷାଣକୁ ଠାକୁର। ଭଲ ପଥଟିକୁ ଏ ମନ ଯତ୍ନେ ଦିଏ ବତାଇ, ଏହି ମନ ଦେହେ ଥିବାରୁ ମନୁଷ୍ୟଟି ବୋଲାଇ। ଜଳକୁ ବନ୍ଧାଇ ଦେଲେ ତ ଯାଏ କାଳେ ଗନ୍ଧାଇ, ସୁମନ ଗତିକୁ ଯେ ବାନ୍ଧେ ମୋରେ ସେ ଧନ୍ଦି ହୋଇ। ସୁମନ ହୁଅଇ ସର୍ବଦା ଶାନ୍ତି ପଥେ ପଥିକ, କୁମନ ବଳରେ ଏ ଜୀବ ଲଭେ ନାନା ବିପାକ। ହରି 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 ହେ ଭଜ ହରି ଶ୍ରୀ ହରି, ହରି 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 ଭଜି